ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ଆସନ୍ତୁ ତିଆରି କରିବା ମଣ୍ଡା ପିଠା। ମୁଁ ନୂଆ ଘରକୁ ଆସିଲା ପରଠୁ କେବେ ବି ପିଠାପଣା କିଛି କରିନାହିଁ, କାରଣ କାମ ବ୍ୟସ୍ତ। ନୂଆ ଘରକୁ ସିଫ୍ଟ କଲେ କେତେ ଯେ କାମ ଥାଏ ଜାଣିଥିବେ, ଛୋଟ ଛୁଆଟା ବି। ଚାଲନ୍ତୁ ମଣ୍ଡା ପିଠା ତିଆରି କରିବା। ତା ପାଇଁକି ମୁଁ ଆଗରୁ ଚାଉଳ ଭିଜେଇ ଦେଇଥିଲି। ଭିଜେଇକିନି 2-3 ଘଣ୍ଟା ପରେ ତାକୁ ମୁଁ ଛାଣି ଦେଇଥିଲି। ଅରୁଆ ଚାଉଳ, ଖାସ କରି ଅରୁଆ ଚାଉଳ ହେଲା। ଭିଜେଇ ଦେଇକିନି ତାକୁ ଏଇ ଛଣରେ ମୁଁ ଛାଣି ଦେଇଥିଲି। ଛାଣିଲାର କିଛି ସମୟ, ସିଏ ବି ଘଣ୍ଟେ 2 ଘଣ୍ଟା ଲାଗିଯିବ, ଯେମିତି ଭଲସେ ପାଣି ଗୁଡ଼ା ସବୁ ତା ଦେହରୁ ବାହାରିଯିବ। ତାକୁ କାଢ଼ିକିନି, ଚାଉଳକୁ କାଢ଼ିକିନି ଛାଣିକିନି ତାକୁ ପ୍ଲେଟ୍ ଘୋଡ଼େଇ ରଖିଦେଇଥିଲି, ସେ ପାଣିଟା ଭଲସେ ବାହାରିଯିବ। ତାପରେ ତାକୁ ଗ୍ରାଇଣ୍ଡରରେ ମାଆକୁ କହିଥିଲି ଚୁନା କରିଦେବା ପାଇଁକି। ମା ତାକୁ ଚୁନା କରିଦେଲେ, ସରୁ ଚଲାରେ ପୁରା ପତଳା କରି ଚଲା ଚଲେଇ ଦେଇଥିଲେ। ସେଠୁ ଚଲେଇଲା ପରେ ମୁଁ ତାକୁ କ'ଣ କରିଥିଲି ନା, ଗୋଟେ ଇଟଲି ଛାଞ୍ଚ ଆଣିଥିଲି। ମା ବି ଚଲଉଛନ୍ତି କେତେ ଏଇ ଚୁନାଟା ବି ବହୁତ ଚୁନା ବାହାରିଛି। ତାପରେ ଇଟଲି ଛାଞ୍ଚ ଗୋଟେ ଆଣିବେ। ଇଟଲି ଛାଞ୍ଚରେ ପାଣି ଦେଇକିନି ତା ଉପରେ କେହି କେହି କଦଳୀ ପତ୍ର ଦେଇକିନି ପିଠା ମାନେ ଚୁନାଟାକୁ ସିଝାନ୍ତି। ହେଲେ କଦଳୀ ପତ୍ର ବହୁତ ସର୍ଟେଜ, ସେଥିପାଇଁ କି ମୁଁ ଧୋତି କପଡ଼ା ଆଣିକିନି ଧୋତି କପଡ଼ାରେ ଚୁନା ଟିକେ ସିଝେଇବାକୁ ଆଣିଥିଲି। ଏ ଧୋତି କପଡ଼ାରେ ଚୁନାଟାକୁ ସବୁ ପକେଇଦେଲି। ଦେଖନ୍ତୁ, ତା ଦେହରେ ଇଟଲି ଛାଞ୍ଚରେ ଅଜାଡ଼ି ଦେଲି ଆଉ ତ ଭଲ କରି ଚା ପୁରା ଟାଇଟ୍ କରି ଚୁନାଟାକୁ ଥାପୁଡ଼ି ଦେଲି। ତାପରେ କପଡ଼ା ଭଲସେ ଘୋଡ଼େଇ ଘାଡ଼େଇ ଦେଲି। ଚୁନାଟା ଯେମିତି କଞ୍ଚା ଚୁନା ନା, ଯେମିତି ଭଲ କରି ବାମ୍ଫ ଆସିକି ସିଝିବ। କିଏ କିଏ ଜନ୍ତିକିନି ବି କରନ୍ତି ଗରମ ପାଣି ଦେଇକିନି। ତାପରେ ତାକୁ ଗୋଟେ ଘଣ୍ଟା ଫାଷ୍ଟ ଗ୍ୟାସ୍ ହାଇ କରିଦେବେ, ତାପରେ ସିମ୍ କରିକି ସିଝେଇ ଦେବେ। ଦେଖନ୍ତୁ, ମୋ ଚୁନାଟା ବି ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ଯେମିତିକି ହାତରେ ସେ ଯୋଉ ଚୁନାଟାକୁ ଏମିତି ଧରିଲେ ଅଠା ଅଠା ହିଁ ଲାଗିବ। ଦେଖନ୍ତୁ, ମୁଁ ଧରିକିନି କରୁଛି, ଅଠା ଅଠା ହିଁ ଚୁନାଟି ଲାଗୁଛି। କାହାକୁ କୋଉ ପ୍ରକାର ପସନ୍ଦ, ମୁଁ ତ ପ୍ରାୟତଃ ଏମିତି ଚୁନାଟାକୁ ସିଝେଇକିନି କରେ। କିଏ ବାଟିକିନି ଜନ୍ତିକି କରନ୍ତି, ନଚେତ କିଏ ଫୁଟା ପାଣିରେ ବି ପକେଇକି କରନ୍ତି। ମୁଁ ତ ଏମିତି ସିଝେଇକିନି କରେ। ତାପରେ ଗୋଟେ ଗାଙ୍ଗୁଲାରେ ପାଣି ନେଇକିନି ଲୁଣ ଟିକେ ଦେବେ, ପାଣି ଦେବେ ଆବଶ୍ୟକ ଅନୁଯାୟୀ, ଯେତିକି ତମ ଚୁନାଟା କି ଚକଟି ହବ। ଆଉ ସେଇ ପାଣିରେ କଞ୍ଚା ପାଣି ଏକା ଦେଇଥିଲି। କଞ୍ଚା ପାଣି ଦେଲା ପରେ ସେ ଚୁନା, ଗରମ ଗରମ ଚୁନାକୁ ତା ଦେହରେ ପକେଇକି ଜଷ୍ଟ ଉଷୁମ ଉଷୁମ ଥିବ ଚକଟିବେ, କାହିଁକିନା ଚୁନାଟା ଥଣ୍ଡା ହେଇଗଲେ ଭଲସେ ଚକଟି ହେବ ନାହିଁ। ମୁଁ ସବୁ ଚୁନାକୁ ସେ ଗାଙ୍ଗୁଲାକୁ କାଢିକିନି ଚକଟି ଦେଲି। ହାତ ତ ତାତିଲା ସହିବନି, ତଥାପି ଉଷୁମ ଉଷୁମ ଚକଟିବାକୁ ଚେଷ୍ଟା କରିବେ। ଉଷୁମ ଉଷୁମ ଚକଟିଲେ ଚକଟାଟା ବହୁତ ଭଲ ହୁଏ। ମୁଁ ସବୁ ଇଟଲି ଛାଞ୍ଚରୁ କାଢି ଦେଇଥିଲି। କାଢିକିନି ତାକୁ ଚାମଚ ଦ୍ୱାରା କାଢିଛି। କାଢିକି ତାକୁ ଧୀରେ ଧୀରେ ଚକଟିବାକୁ ଚେଷ୍ଟା କରୁଛି। ଏତେ ତାତି ଥିଲା ଯେ ଚକଟି ନଥିଲା, ହେଲେ ବି ଏମିତି ଏମିତି ଉଷୁମ ହିଁ ଚକଟିକି ପୁରା ପଡିବ। ପୁରା ଅଟା ଯେମିତି ନରମ ସେମିତି ମୋର ପୁରା ନରମ ହେଇଯାଇଛି ସେ ଚୁନା ଗୁଡା। ତାକୁ ତ ସୋଦୁଅ କହନ୍ତି। ଆମେ ତ ଗାଁ ଗହଳିର ପିଲା, ଆମେ ତ ଏମିତି ଯାହା ଯେମିତି କୁହନ୍ତି ମୁଁ ତ ସେମିତି କହୁଛି। ପୁରା କେତେ ସୁନ୍ଦର ଚକଟି ହେଇଯାଇଛି। ତାପରେ ନଡ଼ିଆ ଥିଲା, ନଡ଼ିଆ ଆଗରୁ ଫାଳ କରି ରଖିଦେଇଥିଲି, ତାକୁ କୋରି ଦେଇଥିଲି। କରିକି ତାକୁ ଗୁଡ଼ ଦେଇକିନି ତାକୁ ଭାଜିବା। ନଡ଼ିଆରେ ତ କି ଛେନା ବି ପକାନ୍ତି, ହେଲେ ଆମର ଏପଟେ ଛେନା ଏତେ ମିଳେନି, ଆଉ ଘରେ ବି ଛେନା ମା ଇଏ କି ଛେନା ଖାଆନ୍ତିନି। ଖାଲି ନଡ଼ିଆ ଆଉ ଗୁଡ଼ ଦେଇକି କରିବାକୁ ପଡ଼ିବ। ଆମର ତ ପିଲାଦିନେ ଏଇ ମଣ୍ଡା ପିଠାରେ ହିଁ ଆମର ବହୁତ ଖୁସି। ଆଉ ଆମେ ତ ଫାଷ୍ଟଫୁଡ କଣ ଜାଣୁନା। ଏଇଟା ହେଇଛି ମାନେ ମଣ୍ଡା ପିଠା ହେଲା କି ଆରିସା ପିଠା ହେଲା, ଯେକୌଣସି ପିଠା କଥା ଶୁଣିଲେ ଆମର ବହୁତ ଖୁସି। ନା ସେତେବେଳେ ପିଜା ଥିଲା, ନା ବର୍ଗର ଥିଲା, ନା ଗୁପଚୁପ ଫୁପଚୁପ ଥିଲା। ହେଲେ ଗାଁ ଗହଳିରେ ତ ଆମେ କେହି ଏତେ ସବୁ ନଥାଏ। ଏଇ ପିଠାପଣା ବୋଲେ ବହୁତ ଖୁସି। ଯେବେ ବି ମା ମାନେ କି ବୋଉ ହେରିକା କରନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ତ ଆଉ ସେସବୁ ନାହିଁ, ସବୁ ଫାଷ୍ଟ ଫୁଡ ଉପରେ ତ ଚାଲିଛି। ତଥାପି ମୁଁ କେବେ କେବେ କେମିତି କରେ। ଏ ନଡ଼ିଆକୁ ଭାଜି ଦେଇଥିଲି ଗୁଡ଼ ପକେଇକିନି, ଗୁଜୁରାତି ତା ଦେହରେ ଦି ଚାରିଟା ପକେଇଦେଲି, ଗୋଲମରିଚ ବି ପକାନ୍ତି, ଘିଅ ବି ପକାନ୍ତି। ହେଲେ ଆମର ତ ଘିଅ କେହି ଖାଇବେନି। ଗୋଲମରିଚ ବି ଟିକେ ରାଗ ସେଣ୍ଟେଡ ଭଲ ଆସେ, ହେଲେ ମତେ ତା ଫ୍ଲେଭର ଏତେ ଭଲ ଲାଗେନା। ତାପରେ ତା ପାଇଁ ବିରି ପୁର ବି ମୁଁ କରିଥିଲି, ଯୋଉଟା କି ମୋର ବହୁତ ପ୍ରିୟ। ନଡ଼ିଆ ପୁର ମତେ ପସନ୍ଦ ନାହିଁ କି ମୋ ପୁଅକୁ ପସନ୍ଦ ନାହିଁ। ନଡ଼ିଆ ପୁର ମା ଆଉ ତାଙ୍କ ପୁଅ ଖାଆନ୍ତି। ଆମେ ମା ପୁଅଙ୍କର ଏଇଟା ପସନ୍ଦ। ବିରି ଭିଜେଇ ପ୍ରାୟ 2-3 ଘଣ୍ଟା ଭିଜିଲା ପରେ ଭିଜି ଯାଇଛି। ତାକୁ ଧୋଇ ଧାଇକିରି ଧୋଇକିନି ବାଟିଦେବେ। ବାଟିଲା ପରେ ସେଥିରେ ତା ଦେହରେ ପୁଣି ଦିଆଯିବ ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା, ଜିରା ଖଣ୍ଡ, ନଡ଼ିଆ ବି ପକାଯାଏ, ଆମ୍ବ ଅଦା ବି ପକାଯାଏ।
ମୋତେ ନଡ଼ିଆ ପକେଇଲେ ବିଲକୁଲ ଭଲ ଲାଗେ ନା, ଆମ୍ବ ଅଦାରେ ବି ଏତେ ବାସ୍ନା ଭଲ ଲାଗେ ନା। ସେଥିପାଇଁ ମୁଁ ଖାଲି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଜିରା ଏତିକି ମୁଁ ତା ଦେହରେ ପକେଇକି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିବ ଯେତେବେଳେ ସିଝିବ। ଆଉ ଲୁଣ ବି ପଡ଼ିଛି, ଭଲ କରି ଫେଣ୍ଟି ଦେବି। ସାଥେ ସାଥେ ବାଟିକି କରୁଛି ନା। ତାପରେ ଚଣାର ଗୋଟେ ପୁର ବି ତିଆରି କରିଥିଲି, ଯାହା ମଟର କହନ୍ତି, ଏପଟେ ତ ଚଣା କହନ୍ତି। ତାକୁ ବି ସେଇ 2-3 ଘଣ୍ଟା ଆଗରୁ ଭିଜେଇବାକୁ ହିଁ ପଡ଼ିବ। ଭିଜେଇକିନି ତାକୁ ଆଳୁ ଛୋଟ ଛୋଟ ସାଇଜର କାଟିକିନି ତାକୁ ସିଝେଇ ଦିଆହବ। ସିଝେଇଲା ପରେ ଗରମ ମସଲା, ଅଦା, ପିଆଜ, ରସୁଣ, ଜିରା, ଧନିଆ। ମୁଁ ତ ଖାଲି ଅଦା, ପିଆଜ, ରସୁଣ ଆଉ ଜିରା ଦେଇଥିଲି, ଲଙ୍କାଗୁଣ୍ଡ ଆଉ ଟମାଟୋ ଦେବେନି, କାରଣ ପିଠା ଖଟା ଲାଗିବ ଟମାଟୋ ଦେଲେ। ମୁଁ ଟମାଟୋ ଦେଇନଥିଲି, ଖାଲି ସେମିତି ଅଦା ପିଆଜ ବାଟିକିନି ତା ଦେହରେ ମସଲା ଦେଇ ଦେଇଥିଲି। ଆଉ ବେଳେ ପୂଜା ପର୍ବରେ ବି ବିନା ପିଆଜ ରସୁଣ ଯୋଉଟାକି ଜିରା, ଅଦା, ଧନିଆ, ଶୁଖିଲା ଲଙ୍କା ଦେଇ ବାଟି କରନ୍ତି, ତା ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ପ୍ରାୟ ପୂଜା ପର୍ବରେ ହେଲା, ଆମର ମାଣବସାରେ ହେଲା କି ଭାଲୁକୁଣି ଓଷାରେ ହେଲା କି ରାକ୍ଷୀ ପୂର୍ଣ୍ଣିମା, ପ୍ରାୟ ମଣ୍ଡା ପିଠା ହୁଏ ଗାଁ ଗହଳିରେ, ବହୁତ ଟାଇମ ହୁଏ। ଆଉ ଆମର ତ ସେତେବେଳେ ମାନେ ଢିଙ୍କି, ହେମଦସ୍ତା ଏଇଥିରେ କୁଟିକି କରୁଥିଲୁ, କଷ୍ଟ ବି ଲାଗୁନଥିଲା, ଖୁସି ଲାଗୁଥିଲା କରିକି ଖାଇବା ପାଇଁ କି। ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ଗ୍ୟାସରେ ହେମଦସ୍ତାରେ କୁଟୁ, ନଚେତ ଢିଙ୍କିରେ କୁଟୁ, ଚୁଲିରେ କର, ଆଉ ତାହାର ବାସ୍ନାଟା ବହୁତ ବଢିଆ। ମଣ୍ଡା ପିଠା ମୋର ସବୁବେଳେ ପାଇଁ ଫେବରେଟ୍ ଥିଲା ବହୁତ। ମୁଁ ଏତେ ମାତ୍ରାରେ ମଣ୍ଡା ପିଠା ଖାଏ ଯେ ମୁଁ ହଜମ ବି କରିପାରେ ନା, ତା ପାଇଁ ମତେ ଲେମ୍ବୁ ପାଣି ପିଇବାକୁ ପଡେ। ବହୁତ ପସନ୍ଦ। ଆଉ ଏବେ ତ ପ୍ରାୟ ଲୋକଙ୍କ ପିଲାମାନଙ୍କର ଏତେ ପସନ୍ଦ ନାହିଁ। ମୋ ପୁଅ ଟିକେ ପସନ୍ଦ କରୁଛି ତାକୁ ସବୁ ଖାଇବା ପାଇଁ, ମୁଁ ବି ବେଳେ ବେଳେ କରେ। ଏସବୁ ଭାରି ଛିଟୁକୁଟିଆ କାମ ଗୁଡ଼ା କରିବା ପାଇଁ କି ସମୟ ବି ହୁଏ ନା, ପିଲା ଛୁଆ ଘର। ତଥାପି ମୁଁ ବେଳେ ବେଳେ ସମୟ ପାଇଲେ ଏସବୁ ପିଠାପଣା କରେ। ଫାଷ୍ଟଫୁଡ ତ ତମେ ଆମେ କେତେ ଖାଉଛୁ, ଗୁପଚୁପ ଫୁପଚୁପ, ଚାଉମିନ, ଚାଟ, ଯାହାବି ବହୁତ କିଛି ଖାଉଛୁ, କିନ୍ତୁ ଏସବୁର ଟେଷ୍ଟ ଅଲଗା। ଯିଏ ଜାଣିଥିବେ, ଧର ଗାଁ ଗହଳିରେ ପଢିଥିବେ କି ଆଗେ ସବୁ ଏହାକୁ ହିଁ ଖାଉଥିବେ। ଦେଖ, ମୋର ପୁର ବି ସବୁ ପ୍ରସ୍ତୁତ ହେଇଯାଇଛି। ଆଳୁ ପୁର ବା ଆଳୁ ମଟର ପୁର, ବିରି ପୁର ଆଉ ନଡ଼ିଆ ପୁର। କେହି କେହି ଚଣା, ଯୋଉ ଚଣା ଡାଲି କରନ୍ତି, ମୁଗ ପୁର ବି କରନ୍ତି। ହେଲେ ମୁଁ ତ ଏତେ କରିନି, ଏହାକୁ କରିଛି। ଆଉ ତାପରେ ମୁଁ ପିଠା ଗଢିବା ପାଇଁ କିଛି ସୋଦୁଅ, ଯୋଉ ସେ ଚୁନା ଚକଟା, ତାକୁ ସୋଦୁଅ କହନ୍ତି। ସେ ସୋଦୁଅକୁ କିଛିଟା ମୋ ହାତରେ ଧରି, କେତେ ସୁନ୍ଦର ବି ସେ ଏତେ ସୁନ୍ଦର ଚୁନା ସିଝିଥିଲା ପୁରା, ତାକୁ ଗୋଲ ଭରିକି ତାର ଗିନା ଭଳିଆ କରିଦେଲେ ବି ସେ ଟିକେ ଫାଟୁନଥିଲା। କେତେ ସୁନ୍ଦର ପିଠା କରିଲା। ଆଉ ମୁଁ ଆକୁ ପୁରା ଏମିତି ଲମ୍ବା ଲମ୍ବା କରିକି, ମୁଁ ଛୋଟବେଳେ ଆମ ମା, ମୁଁ ସେ ମାଆଙ୍କ ପାଖରୁ ହିଁ ଶିଖିଥିଲି। ସେ ଏମିତି ବନାନ୍ତି କି କଣ କରିବ ଶାଶୁ ଘରେ ଯାଇକିନି, ପିଠା ବନେଇ ପାରୁନ, କେତେ କରି କହୁଥିଲେ। ଆଁ ଗୋଟେ ଝିଅ ପିଲା ଗୁଡା ହେଇଛ, ଶାଶୁଘରେ ପିଠା ବନେଇ ପାରିବନି। ଦେଖ, ଆମେ କେତେ ସୁନ୍ଦର ମୁଁ ପିଠାଟାକୁ କେନି କେନି କରି ବନେଇଛି ଦେଖ। ଯାହା ହଉ, ଆଜି କାମ ଦେଲା। ଏବେ ତ ଏମିତି ଗୋଲ କରି ଭରି ଦଉଛନ୍ତି, ୟାର ଛାଞ୍ଚ ବି ମିଳୁଛି, ଯୋଉଟା କି ଛାଞ୍ଚ ଦେହରେ ଦେଇ କରିଦଉଛନ୍ତି, କିନ୍ତୁ ଆମେ ୟାକୁ ହାତରେ ହିଁ କରୁଛୁ। ମା ଜମା ଏମିତି କେନି କରିପାରିବେନି, ମା ତାଙ୍କର ଗୋଲ ଗୋଲ ହିଁ କରିବେ। ଏବଂ ମୁଁ କେତେ ସୁନ୍ଦର କେନି କେନି କରୁଛି। ଏଇଟା ମୁଁ ବହୁତ ଝିଅ ବେଳୁ ହିଁ ଏ ପିଠା ଗଢିବାଟା ମୁଁ ଶିଖିଥିଲି। ଦେଖ, ଗୋଲ ତ ମୋର ଏତେ ହେଇନି, କିନ୍ତୁ କେତେ ସୁନ୍ଦର କେନି କେନି କରି ଫୁଲ କରିଦେଲି। ଛାଞ୍ଚରେ ବି ତମେମାନେ ଏମିତି କରିପାରିବେନି, ଯିଏ ସେ ଛାଞ୍ଚରେ କରୁଥିବେ। ଦେଖ, କେତେ ସୁନ୍ଦର ପିଠା ମୋର ହେଇଛି। ଏଇଟା ହେଲା ନଡିଆ ପୁର ମଣ୍ଡା। ମା ସେପଟେ ଗୋଲ ଗୋଲ ରାଉଣ୍ଡ କରି କରୁଛନ୍ତି। ଆଉ ତାପରେ ମୁଁ ଗଢୁଛି ବିରି ପୁର ଦିଆ। ବିରି ପୁର ଦିଆ ଟା ବହୁତ ବାସ୍ନା ଆସେ, କାରଣ ଯୋଉ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ତାର ବାସ୍ନାଟା ବହୁତ ସୁନ୍ଦର ଆସେ। ଯେତେବେଳେ ସିଝିକିନି ହେବ, ସିଝିବ, ତାର ବାସ୍ନାଟା ବହୁତ ଭଲ ଲାଗେ। ମତେ ତ ମିଠା କି ନଡ଼ିଆ ଏତେ ପସନ୍ଦ ନାହିଁ। ଏଇ ଚଣା ଆଉ ଆଳୁ ପୁର ଆଉ ବିରି ପୁର, ଏଇ ଦୁଇଟା ପିଠା ବହୁତ ମୋର ବି ପସନ୍ଦ। ମୋ ପୁଅ ତ ବିରି ପିଠା ଖାଏ ନା, ଆଳୁ ପୁର ହିଁ ଖାଏ। ହେଲେ ବହୁତ ଭଲ ଲାଗେ, ମାତ୍ର ମନେ ପଡିଯାଏ ଯେତେବେଳେ ବୋଉ ହେରିକା କରନ୍ତି କି ଆମେ ବି କରୁଥିଲୁ ସାଙ୍ଗସାଥି ସମସ୍ତେ, ଗରମ ଗରମ ଆଣିକିନି ଖାଇବ ଚୁଲି ପାଖରୁ, ତାର ବାସ୍ନାଟା ବହୁତ। ଆଉ ବେଶୀ ଢିଙ୍କି କୁଟା ଚାଉଳ ଚୁନାଟା ପିଠାଟା ବହୁତ ସୁନ୍ଦର ଲାଗେ। ଏତେ ସମୟ ମନେ ପଡିଯାଉଛି ପିଲାଦିନ କଥା, ଯେତେବେଳେ ବୋଉ ହେରିକା ସବୁ କରୁଥିଲେ। ତାପରେ ଏଇଟା ଚଣା ପୁରା, ସେ ବିରି ପୁର ଯେତେବେଳେ ଗଢା ହେଲା ନା, ସେଟା ବେଶୀ ଟୋଟାଲି ମାନେ ତାକୁ ସେ ଯୋଉ ଗିନା ଭଳିଆ ସେ ଛୋଟଟା ଗଢା ହେଇଥିଲା, ତାକୁ ଦି ସାଇଡ ଖାଲି ଚପା ହବ, ଟୋଟାଲି ଚପା ହବନି ହେଲା। ଆଉ ଏଇଟା ଯୋଉ ଆଳୁ ପୁର ଦଉଛି ନା, ଏଇଟା ଏମିତି ସିଙ୍ଗଡା ଟାଇପର ହବ। ଦେଖନ୍ତୁ ମୁଁ କେମିତି କରୁଛି। ଆମେ ଆକୁ ପିଲାଦିନେ କତି ଉଡାଜାହାଜ ପିଠା, ଉଡାଜାହାଜ ପିଠା କହିକିନି ମାନେ ଆମେ ଖାଉ। କେତେ ସୁନ୍ଦର ସେ ଗଢା ହଉଥିଲା। ସେତେବେଳେ ବୋଉ ହେରିକା ଗଢୁଥିଲେ, ଆମେ ଖାଉଥିଲୁ। ମୁଁ ବି ଏବେ ଗଢି ପାରୁଛି, ବଢିଆ ସୁନ୍ଦର କରି ଗଢି ହଉଛି। ଇଟଲି ଛାଞ୍ଚ ଗୋଟେ କଦଳୀ ପତ୍ର ଛୋଟିଆଟେ ମୁଁ ଆଣିଥିଲି ବାଡିରୁ, ସେ ସାଇଡରେ ଦେଇଦେଇଛି। ମୋର ଦେଖନ୍ତୁ, ମୁଁ ଏଇ ପିଠା ଗୁଡା ସବୁ ଗଢିଛି ଏଇଟା। ଆଉ ଏଇ ଉଡାଜାହାଜ ପିଠା, ଯୋଉ ମଟର ଆଳୁ ପିଠାକୁ ଗାଁରେ ଆମେ ସେ ଛୋଟବେଳେ କହୁଥିଲୁ। ଏଇଟା ବିରି ପିଠା।
ଆଉ ବାକି ଯୋଉ ଗୋଲ ଗୋଲ ପିଠା ଦିଆଯାଏ, ତାକୁ ମା ହିଁ ତିଆରି କରିଛନ୍ତି ସେ ନଡ଼ିଆ ପୁର ଦେଇକିନି। କାରଣ ମା ଏମିତି ଲମ୍ବା କରି କେନି କରି କରିପାରନ୍ତିନି, କମ କମ କରି କରିପାରନ୍ତିନି, କେନି କେନି କରିକିନି। ମା ଗୋଲ ଗୋଲ ପିଠା କରିବେ, ମୁଁ ମୋର ସେଇଟା ଗୋଲ ଗୋଲ, ମୁଁ ମୋର ସେଥିରେ ନଡ଼ିଆ ପୁର ଦିଆ ପିଠା କରିଛି। ଆଉ ତା ଭିତରେ ଗୋଟେ ବିରି ପୁର ଦିଆ ଅଛି। ପିଠା ଛାଡ଼ିଦେବା କିଛି ସମୟ ତା ସିଝିବା ପାଇଁ, ଟିକେ ଟାଇମ୍ ଲାଗିବ, 5, 10, 5-7 ମିନିଟ୍ ସମୟ ଲାଗିବ ସିଝିବା ପାଇଁ କି। ସିଝିଗଲା ପରେ ମୋ ପିଠା ତାକୁ ବି ସବୁ ସିଝିଗଲାଣି। ଆଉ ବିରି ମାତ୍ରାଟା ଟିକେ ଅଧିକା ହେଇଯାଇଥିଲା ବୋଧେ ସେ ସୋଦୁଅରେ, ଯୋଉଟା କି ମୋର ପିଠାଟା ଟିକେ ଭାଙ୍ଗି ଯାଇଛି ବିରି ପିଠାଟା। ଦେଖନ୍ତୁ, ଏଇ ବିରି ପିଠାଟା ପ୍ରାୟତଃ ଭାଙ୍ଗି ଯାଇଛି। ଅଳ୍ପ ଟିକେ ବିରି ଆଣ ଦେବାର ଥିଲା ସେଥିରେ। ମୁଁ ଫାଷ୍ଟ ଜାଣିପାରିଲିନି, ମୁଁ ଟିକେ ବେଶୀ ବିରି ଆଣଟା ଦେଇଦେଲି, ଯୋଉଟା ପାଇଁ କି ବିରିଟା ମୋର ଫାଟିଗଲା। ଏଇଟା ଟିକେ ମାନେ ଆହୁରି ଭଲ ସୁନ୍ଦର। ତାପରେ ଯୋଉ ପିଠା ଗୁଡା କରିଛି ଭଲ, ସେଇଟା ବିରି ଫାଟିନି ଯେ ଅଳ୍ପ ବିରି ଦେଇକି କରିଥିଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି। ଏଇ ପିଠା ଆଗରେ ଯେତିକ ଚାଇନିଜ ଫୁଡ ହେଲା କି ଫାଷ୍ଟ ଫୁଡ ହେଲା, ସବୁ ଫେଲ୍। ଖାଇବା ଲୋକ ହିଁ କହିବେ ଆର ଟେଷ୍ଟ କେମିତି, ଯୋଉ କି ଗାଁ ଗହଳିରୁ ଢିଙ୍କି କୁଟା ଚାଉଳ, ଢିଙ୍କି କୁଟା ଚୁନା, ଚୁଲିରେ ରୋଷେଇ, ଯେ ଯୋଉ କେତେ ବାସ୍ନାର ମସ୍ତ ବାସ୍ନା। ମଣ୍ଡା ପିଠା ମାନେ ମଣ୍ଡା ପିଠା ବହୁତ ସୁନ୍ଦର, ଯାହା ଆଗରେ ମାନେ ଷ୍ଟ୍ରିଟ୍ ଫୁଡର କୌଣସି ମୂଲ୍ୟ ହିଁ ନାହିଁ।